ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ତଳସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବଜ୍ରପାତ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ୬ଟି ବାଇକ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ଝିଅ ବାହାଘର ପାଇଁ ରଖାଯାଇଥିବା କିଛି କାଠ, ଆସବାବପତ୍ର ଓ ଗୋଟିଏ ଖଟ ମଧ୍ୟ ପୋଡ଼ିଯାଇଛି। ଏତେ ବଡ଼ ଅଘଟଣ ଘଟିଥିବା ବେଳେ ସୌଭାଗ୍ୟବଶତଃ ପରିବାରର ସଦସ୍ୟମାନେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଚନ୍ଦକା ଥାନା ଅଧୀନସ୍ଥ ଅନ୍ଧାରୁଆ ତଳସାହିରେ ବଜ୍ରାଘାତ ହୋଇଛି। ଏ ଗାଁର ସୁକାନ୍ତ ବଡ଼ଜେନାଙ୍କ ପରିବାର ଶୋଇଥିବା ବେଳେ ତାଙ୍କ ବାଡ଼ିରେ ଥିବା ଗୁଆ ଗଛ ଉପରକୁ ବଜ୍ରାଘାତ ହୋଇଥିଲା। ଫଳରେ ବାଡ଼ି ପାର୍ଶ୍ୱରେ ଥିବା ଘର ବାରଣ୍ଡା ଓ ଘର ଭିତରକୁ ନିଆଁ ଲାଗିଯାଇଥିଲା। ଘର ବାରଣ୍ଡାରେ ରହିଥିବା ୪ଟି ବାଇକ୍, ଗୋଟିଏ ସ୍କୁଟି ଏବଂ ଗୋଟିଏ ଇ ବାଇକ୍ରେ ନିଆଁ ଲାଗି ଜଳିଯାଇଥିଲା। ବାରଣ୍ଡାକୁ ଲାଗିଥିବା ଘରକୁ ନିଆଁ ଲାଗି ଘରେ ଝିଅ ବାହାଘର ପାଇଁ ରଖାଯାଇଥିବା କିଛି କାଠ, ଫର୍ଣ୍ଣିଚର, ଗୋଟିଏ ଖଟରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁର ପରିମାଣ ବଢ଼ିବାରୁ ପରିବାର ସଦସ୍ୟଙ୍କ ନିଦ ଭାଙ୍ଗିଥିଲା। ଏହାପରେ ପରିବାର ଲୋକଙ୍କ ପାଟି ଶୁଣି ସାହି ପଡ଼ିଶାମାନେ ଆସି ନିଆଁ ଲିଭାଇବା କାମରେ ଲାଗିପଡ଼ିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ୬ଟି ଗାଡ଼ି ସମେତ ଝିଅ ବାହାଘର ପାଇଁ ରଖାଯାଇଥିବା କିଛି କାଠ, ଫର୍ଣ୍ଣିଚର ଓ ଖଟ ପୋଡ଼ିଯାଇଥିଲା। ମେଣ୍ଢାଶାଳରୁ ପଦ୍ମଚରଣ ବଡ଼ଜେନାଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ସରପଞ୍ଚ ବି ଥିଲେ ଆଉ ଆମର RI ବି ଆସିଥିଲେ, ତହସିଲଦାରକୁ ପଠେଇଥିଲେ କାହାକୁ, ଆସିକି ଦେଖିକି ଯାଇଛନ୍ତି। ଆମକୁ କିଛି ସହାୟତା ମିଳିଲା, ଆମେ ଉପକୃତ ହେବୁ। ସବୁ ଜିନିଷ ଜଳିକି ପାଉଁଶ ହେଇଛି। ୬ ଖଣ୍ଡ ଗାଡ଼ି, ଝିଅର ଜିନିଷ ଥିଲା, ଫର୍ଣ୍ଣିଚର ଜିନିଷ, ଝିଅ ବାହାଘରକୁ ସବୁ ସିଏ ବି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆମର ବାଇକ୍ ବି ଖଣ୍ଡେ ନାହିଁ କିଛି।
ମୁଁ ବନଲତା ବଡ଼ଜେନା। ଆଉ ପାଖକୁ ଅନ୍ଧାର, ମୁଁ ବନଲତା ବଡ଼ଜେନା, ଅନ୍ଧାରୁଆ ତଳସାହି। ଆଉ ଆମର ଏମିତି ବିଜୁଳି ଘଡ଼ଘଡ଼ିରେ ଗଛକୁ ମାରିଥିବାରୁ ଆମେ ପଛରେ ଦେଖିଲା ବେଳକୁ କବାଟ ପଟେ ନିଆଁ ଜଳୁଛି। ବାଇକ୍ ବି ଲାଗିଯାଇଛି, ୬ ଖଣ୍ଡ ବାଇକ୍ ବି ପୋଡ଼ିଯାଇଛି। ଆଉ କ'ଣ ଘଣ୍ଟା ଦେଢ଼ ଘଣ୍ଟା ପରେ ଲାଗିଲା ପରେ ଦମକଳ ସେଠୁ ଆସିକି ନିଆଁ ଲିଭେ। ଆଉ ଆମକୁ ଝିଅ ବାହାଘର ପାଇଁ ବି ଫର୍ଣ୍ଣିଚର ଥୁଆ ହେଇଥିଲା, ଖଟ ଗୋଟାଏ ବି ପୋଡ଼ିଯାଇଛି। ସରକାରଙ୍କୁ ନିବେଦନ କରାଯାଉଛି, ଆମକୁ କିଛି ସହାୟତା ଦେଲେ କଲେ ଆମେ